ମା ତାରିଣୀଙ୍କୁ ଦର୍ଶନ କଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଆଜି ମହାବିଷୁବ ସଂକ୍ରାନ୍ତି ଅବସରରେ ମାଙ୍କ ଦର୍ଶନ କରି ଆଶୀର୍ବାଦ ନେଇଛନ୍ତି ମୋହନ। ତାରିଣୀଙ୍କ ନିକଟରେ ପୂଜାର୍ଚ୍ଚନା କରିଛନ୍ତି। ଏହା ସହିତ ରାଜ୍ୟବାସୀଙ୍କ ମଙ୍ଗଳ କାମନା କରିଛନ୍ତି।
ମା ତାରିଣୀଙ୍କର ଏ ଉତ୍ସବରେ ଆଜି ଏଠି ମାଙ୍କୁ ଦର୍ଶନ ଲାଭ କଲି ଏବଂ ଓଡ଼ିଶାର ସର୍ବମଙ୍ଗଳ କାମନା କଲି। କେନ୍ଦୁଝର ଜିଲ୍ଲା କିଭଳି ଭାବରେ ସମୃଦ୍ଧ ହେବ, ସାରା ଓଡ଼ିଶା କିଭଳି ଭାବରେ ସମୃଦ୍ଧ ରାଜ୍ୟ ହେବ ଏବଂ ଯେଉଁମାନେ ସମସ୍ତେ ଆଜି ବିଭିନ୍ନ ସମସ୍ୟାରେ ଅଛନ୍ତି, ଦଳିତ ବର୍ଗର ଲୋକ ଅଛନ୍ତି, ଆଦିବାସୀ ବର୍ଗର ଲୋକ ଅଛନ୍ତି, ପଛୁଆ ବର୍ଗର ଲୋକ ଅଛନ୍ତି, ସେମାନଙ୍କର ସର୍ବାଙ୍ଗୀନ ବିକାଶ କରିବା ପାଇଁ ମାଙ୍କ ନିକଟରେ ପ୍ରାର୍ଥନା କରିଛି।